ଜାଣିଛ ନା, ଜାଣିଛ ନା, କାହିଁକି କେଜାଣି ତମ କଥା ଏବେ ବି ମୋର ମନେ ପଡ଼େ। ତମ ଲାଲ ଓଠର ସେ ହସ ଦେଇଛ ନା, ଏବେ ବି ମୋ ଆଖି ଆଗରେ ଉଙ୍କି। ଜାଣିଛ ନା, କାହିଁକି କେଜାଣି ତମ କଥା ଏବେ ବି ମୋର ମନେ ପଡ଼େ। ତମ ସେ ଲାଲ ଓଠର ହସ ଦେଇଛ ନା, ଏବେ ବି ମୋ ଆଖି ଆଗରେ ଉଙ୍କି। ଏତେ ସବୁ ପରେ ବି ସେଦିନ, ଏତେ ସବୁ ପରେ ବି ସେଦିନ ତମ ମାଙ୍କ ସେ ଅଶ୍ରାବ୍ୟ ଗାଳିରେ ମୁଁ ହାରିଯାଇନି ଏତେ ଶୀଘ୍ର। କାରଣ ପରାଜୟ କଣ ମୁଁ ଜାଣିନି। କେବେ କେବେ ଡାକିଛି ସାଗରକୁ ଆ ପାଖକୁ, ତା ଦେହର ଢେଉ ଗଣିବାକୁ। ଡାକିଛି କେବେ ଆକାଶକୁ ନଇଁଯା ତଳ, ତା ଦେହର ମିଞ୍ଜି ମିଞ୍ଜି ତାରା ଗଣିବାକୁ। ସବୁଠି କେବଳ ନା ନା, ସବୁଠି କେବଳ ନା ନା, କେବେ ନୁହେଁ ଭାଷା। ପଚାରିଥିଲି ପ୍ରଶ୍ନଟିଏ, ତମେ ଭରିଲ ହଁ। ତମର ସେ ଉତ୍ତରରେ ମୋ ଭଳି ନିର୍ବୋଧ ବନିଗଲା ସାଗରଠୁ ବି ବିଶାଳ, ଆକାଶଠୁ ବି ମହାନ। ହୃଦୟର ଆବେଗକୁ ସମ୍ଭାଳି ନପାରି ସେଦିନ ଯାଇଥିଲି ତମ ଘର ଆଡ଼େ, ଫେରିଗଲି ବାକ୍ୟବାଣେ ତମ ମାଙ୍କ ଅଶ୍ରାବ୍ୟ ଗାଳିରେ। ପଚାରିଛ କାହାକୁ କେବେ? ପଚାରିଛ କାହାକୁ କେବେ ମୋ କଥା ତମ ପାଇଁ? ତମେ ନଥିଲ ହିରୋଇନ କି ମୁଁ ନୁହେଁ ହିରୋ। ଭାଇ ତମ ଚୁଗୁଲିଆ, ମା ମୁହଁଖୋର, ଭଉଣୀ ତ ତମ ବଳେ, ଦାଦା ଭିଲିଆନ। ହାରିଗଲି ଏତେ ଶୀଘ୍ର, ପଚାର ନା କାହିଁକି? ଏତେ ସବୁ ଭିତରେ ସେଦିନର ତମ ମାଙ୍କ ସେ ଅଶ୍ରାବ୍ୟ ଗାଳିରେ ମୁଁ ହାରିଯାଇନି ଏତେ ଶୀଘ୍ର। କାହିଁକି ନା ପରାଜୟ କଣ ମୁଁ ଜାଣିନି, କାହିଁକି ନା ପରାଜୟ କଣ ମୁଁ ଜାଣିନି। ଯଦି ଏ କବିତା ଆପଣଙ୍କୁ ଭଲ ଲାଗିଲା, ଯଦି ସତରେ ଭଲ ଲାଗିଲା, ଏକ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
ଲିଟରାରୀ ପେଜ୍ ମାଇଣ୍ଡ ୱାଚ୍ରେ ଯଦି ନିଜର କବିତା ପାଠ କରିବାକୁ ଚାହୁଁଛନ୍ତି, ତେବେ ନିଜର କବିତା ଏବଂ ଭିଡ଼ିଓକୁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ପଠାନ୍ତୁ। କବିତା ଯୁଗ ଏବଂ ଯୁବ ଉପଯୋଗୀ ହୋଇଥିବା ଆବଶ୍ୟକ। ଆବଶ୍ୟକ ହେଲେ କବିତା ରେକର୍ଡ଼ିଂ ପାଇଁ ଷ୍ଟୁଡ଼ିଓକୁ ଆସିବାକୁ ପଡ଼ିପାରେ।